ଏବେ ଏମିତି ଜଣେ ବ୍ୟକ୍ତିଙ୍କୁ ଆସନ୍ତୁ ଭେଟିବା, ଯାହାର ଜୀବନ ପ୍ରକୃତି ପ୍ରତି ସମର୍ପିତ। ଯାଜପୁର ଜିଲ୍ଲା ଉଆସାହି ଗାଁର ଗୁଣ୍ଠିରାମ ଜେନା ନିଜ ଜୀବନ କାଳରେ ଆଜି ଯାଏଁ 1 ଲକ୍ଷରୁ ଅଧିକ ଗଛ ଲଗାଇଛନ୍ତି, ଯାହାକୁ ନେଇ ସେ ଗଛ ମଣିଷ ଭାବେ ବେଶ ପରିଚିତ।
ଏ କାହାଣୀ ହେଉଛି ଜଣେ ନିଆରା ମଣିଷର, ଯିଏ ନିଜଠାରୁ ଅଧିକ ପ୍ରକୃତି ଓ ପରିବେଶକୁ ଭଲ ପାଇ ଆସିଛି ଆଉ ନିଜ ପରିବାରକୁ ଭୁଲି ଯାଇ ନିଜକୁ ସମର୍ପିତ କରିଦେଇଛନ୍ତି ଗଛ ପ୍ରେମରେ। ଏଭଳି ଗଛ ପ୍ରେମରେ ପଡ଼ିଛନ୍ତି ଯାଜପୁର ଜିଲ୍ଲା ଉଆସାହି ଗାଁର ଗୁଣ୍ଠିରାମ ଜେନା। ଗଛ ଲଗାଇବା ସଉକ ନୁହେଁ, ବରଂ ତାଙ୍କର ନିଶା। ଦିନମଜୁରିଆ ଗୁଣ୍ଠିରାମ ମୂଲ ଲାଗି ଯେତିକି ଟଙ୍କା ମଜୁରୀ ଆଣନ୍ତି, ସେଥିରୁ ଅଧାରୁ ଅଧିକ ଗଛ ଲଗାଇବାରେ ଖର୍ଚ୍ଚ କରନ୍ତି।
ଜିଲ୍ଲା ପ୍ରଶାସନ ମୋତେ ଡାକିଛନ୍ତି, ବହୁତ ଖୁସି ଯେ ମୁଁ 20 ବର୍ଷ ଦିନରୁ ମୁଁ ଗଛ ପକାଇବା ରେଡ଼ିଓରୁ ଶୁଣିଥିଲି ଯେ ପରିବେଶ ପାଇଁ କିଛି କିଛି ଗଛ ପକାନ୍ତୁ। ମୁଁ ଆଜିକି 40 ବର୍ଷ ହେଲା ଗଛ ପକାଇ ଚାଲିଛି। ଜିଲ୍ଲାପାଳ ଡାକିବାରୁ ମୁଁ ବହୁତ ଖୁସି। ମିଡ଼ିଆ ଭାଇମାନେ ଯାଇଥିଲେ, ସେମାନେ ଆଣିକି ମୋତେ ଏଠି ଯେଉଁ ପହଞ୍ଚେଇଛନ୍ତି, ସେମାନଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ।
ସେ ଗୁଣ୍ଡିରାମ ସ୍ୱାଇଁଙ୍କର ଯେଉଁ ଉଦ୍ୟମ, ତାକୁ ମୁଁ ପ୍ରଶଂସା କରୁଛି। ସେ ପ୍ରକୃତର ଗଛ ମଣିଷ ଉପାଧି ପାଇବା ପାଇଁ ଯୋଗ୍ୟ। ଯାଜପୁର ଜିଲ୍ଲାରେ କ୍ରମବର୍ଦ୍ଧିଷ୍ଣୁ ଶିଳ୍ପ ଏବଂ ଯେଉଁଭଳି ଭାବରେ ଯେ ଗଛମାନଙ୍କର ସବୁ କଟା ଚାଲିଛି, ତାକୁ ସମତୁଲ କରିବା ପାଇଁ, ଏ ବାତାବରଣକୁ ସଠିକ ରଖିବା ଦିଗରେ ସେ ବ୍ୟକ୍ତି ଜଣଙ୍କର ଯେଉଁ ପ୍ରୟାସ, ତାଙ୍କ ପାଖରେ ମୁଣ୍ଡ ନଇଯାଉଛି।
ଦୀର୍ଘ 40 ବର୍ଷ ଧରି 5ରୁ 10ଟି ପଞ୍ଚାୟତରେ 1 ଲକ୍ଷରୁ ଅଧିକ ଗଛ ଲଗାଇ ସାରିଛନ୍ତି ଏହି ଗଛ ମଣିଷ। କୌଣସି ସହାୟତା ନ ନେଇ ସୃଷ୍ଟି କରିପାରିଛନ୍ତି ଅନେକ ଜଙ୍ଗଲ। ଜିଲ୍ଲା ପ୍ରଶାସନ ଗୁଣ୍ଠିରାମଙ୍କୁ ପ୍ରକୃତି ପ୍ରେମୀ ଭାବରେ ପୁରସ୍କୃତ କରିଥିଲେ ବି ଆଜି ପର୍ଯ୍ୟନ୍ତ ସେ କୁଡ଼ିଆ ଘରେ ଦିନ କାଟୁଛନ୍ତି। ଜିଲ୍ଲା ଉଦ୍ୟାନ ବିଭାଗ ତାଙ୍କର ଏଭଳି କାର୍ଯ୍ୟକୁ ବେଶ୍ ପ୍ରଶଂସା କରିଛନ୍ତି।
ଆଗେ ଯେତେବେଳେ ଦେଖିଲି ସେ ଗଛ ଲଗେଇଲେଣି, ମୁଁ ଆଗେ ବହୁତ ଖୁସି ହେଲି। ସେ ଦିନ ମଜୁରିଆ ହେଇକି ଆଜିକାଲିକା ଡେଟ୍ରେ ଦିନ ମଜୁରିଆ କେତେ, ଅତି ଜୋରେ 300ରୁ 400 ଟଙ୍କା ପାଉଥିବେ। ହେଲେ ସେ ସେଇ 300 400ରୁ ନିଜ ଘର ପରିବାର ପୋଷି ତା ଦେହରୁ ପଇସା ସଞ୍ଚୟ କରିକି ଲକ୍ଷରୁ ଅଧିକ ଗଛ ଲଗେଇଲେଣି। ମୁଁ ଏହା ଦେଖି ବହୁତ ଖୁସି ହେଲି। ସେ ବୋଧେ ମଧ୍ୟ ପୁରସ୍କୃତ ହେଇଛନ୍ତି। ଆଉ ମୁଁ ବି ସମସ୍ତଙ୍କୁ ଅନୁମତି ଦେବି, ତାଙ୍କଠୁ କିଛି ଶିଖନ୍ତୁ ଆଉ ଗଛ ଫଛ କାଟନ୍ତୁନି। ପରିବେଶ ପାଇଁ ସେଗୁଡ଼ା କେତେ ଆମ ପାଇଁ ଭଲ।
ଗଛ ବିଭିନ୍ନ ଜାଗାରେ, ସରକାରୀ ଜାଗା ହଉ, ସ୍କୁଲ କଲେଜ ହଉ କି ରୋଡ଼ କାନ୍ଥରେ ହଉ, ସେ ଗଛ ଯେଉଁଠି ପାଉଛନ୍ତି ସେଠି ଲଗାଉଛନ୍ତି ଏବଂ କେମିତି ବଞ୍ଚିବ ତାର ଯତ୍ନ ମନ ନେଉଛନ୍ତି। ତେଣୁ ଯେଉଁ ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟର ଅଫିସିଆଲ କିଛି ସାହାଯ୍ୟ ଯଦି କରିପାରିଲେ, ତାଙ୍କର ଏହି ପଦକ୍ଷେପ ଆହୁରି ଆଗକୁ ମଧ୍ୟ ବଢ଼ିପାରିବ।
ସରକାରୀ ସ୍ତରରେ ଗୁଣ୍ଠିରାମଙ୍କୁ ପ୍ରୋତ୍ସାହନ ଦିଆଗଲେ ସେ ପ୍ରକୃତିର ସୁରକ୍ଷା ପାଇଁ ଅଧିକ କାମ କରିପାରନ୍ତେ। ଯାଜପୁର ଟାଉନରୁ ଦେବାଶିଷ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।